ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଠି ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆଜି ଆମର ଏଠି ବନ୍ଧା ହେବ 30 ତାରିଖ। ତ ସମସ୍ତେ କହୁଛନ୍ତି 31 ତାରିଖ ବନ୍ଧା ହେବ, କିନ୍ତୁ 31 ତାରିଖ ପୂର୍ଣ୍ଣମୀ ଆଉ ପ୍ରତିପଦ ପଡ଼ୁଛି, ଯେଉଁଥିପାଇଁ ସେଦିନ ବନ୍ଧା ହେବନି। ସେଥିପାଇଁ ଆଜି ଆମର ଏଠି ବନ୍ଧା ହେଉଛି। କେତେ ଲୋକ କେତେ କଥା କହୁଛନ୍ତି, କିନ୍ତୁ ଆମର ଏଠି ବନ୍ଧା ହେଉଛି। ପ୍ରକୃତରେ ଆମେ ପାଞ୍ଜିକି ଦେଖିକି ହିଁ କରୁଛୁ। ତ ଚାଲନ୍ତୁ, ଆମର ମୁଁ ଏଠି 30 ତାରିଖ ଦିନ ବନ୍ଧା ହେଇଥିଲା, କିନ୍ତୁ ମୁଁ ଭିଡ଼ିଓଟି ଛାଡ଼ୁଛି 31 ତାରିଖ ଦିନ। ତ ଏଇଠି ରେଡ଼ି ହେଉଛନ୍ତି। ଛୋଟ ଝିଅ କହୁଛି, ମୁଁ ମେକଅପ୍ ନେଉଛି, ମୋର ରାକ୍ଷୀ ବନ୍ଧା ହେବ ପୁଅର, ତ ଭାଇର ରାକ୍ଷୀ ବନ୍ଧା ହେବ, ସେଥିପାଇଁ ମେକଅପ୍ ନେଉଛି। ସକାଳୁ ଉଠିକି ଗାଧେଇକି ତାର ମେକଅପ୍ ନେଇସାରିଲାଣି, କିନ୍ତୁ 11ଟା ପରେ ଯାଇକି ବନ୍ଧା ହେବ। ସେ କିନ୍ତୁ ସକାଳୁ ମେକଅପ୍ ନେଇସାରିଲାଣି। ଆଉ ତା ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିଛି ତ ବିଶେଷ କିଛି ସେୟାର କରିପାରିବିନି, ଖାଲି ରାକ୍ଷୀ ବନ୍ଧାଟା ମୁଁ ସେୟାର କରୁଛି। ତ ଛୋଟ ଛୋଟ ହେଇଥିଲୁ ଯେତେବେଳେ, ଆମେ ବି ବହୁତ ଏମିତି ମଜା କରିଥିଲୁ। କିନ୍ତୁ ଆମେ ଛୋଟ ଛୋଟ ହେଇଥିଲୁ, ରାକ୍ଷୀ ବାନ୍ଧୁନଥିଲୁ, ନାନୀ ସବୁ ରାକ୍ଷୀ ବାନ୍ଧୁଥିଲେ। ତ ତାପରେ ଆମେ ବଡ଼ ହେଇଗଲୁ ଯେତେବେଳେ ଟିକେ ଟିକେ, ତାପରେ ଆମେ ରାକ୍ଷୀ ବାନ୍ଧିଲୁ। ତ ଆମର କ'ଣ ଥିଲା କି ଯିଏ ଆମ ଘରେ ବଡ଼ ସେ ହିଁ ରାକ୍ଷୀ ବାନ୍ଧିବ। ତ ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ବାନ୍ଧୁନଥିଲୁ। ତାପରେ ଆମେ ଯେତେବେଳେ ସେମାନେ ସବୁ ବାହା ହେଇଗଲେ, ତାପରେ ଆମେ ଯେତେବେଳେ ବଡ଼ ହେଇଗଲୁ ଟିକେ, ତାପରେ ଆମେ ବି ବାନ୍ଧିଲୁ। ତ ଏମାନେ ଛୋଟବେଳେ ଦେଖନ୍ତୁ କେତେ ମଜା ହେଉଛି ତାଙ୍କର ବାନ୍ଧିଲା ବେଳେ। ଟିକେ ଦେଖନ୍ତୁ ମୋ ପୁଅ କ'ଣ ହେଉଛି।
ଗିଫ୍ଟ ମତେ ଗିଫ୍ଟ ଦେବା, ରିଟର୍ନ ଗିଫ୍ଟ ମୁଁ ପାଖରେ ଦେବି ଯେତେବେଳେ ଗିଫ୍ଟ ଦେବି, ଗିଫ୍ଟ ଦେବି।
ତ ସେ କ'ଣ ଗିଫ୍ଟ ଆଣିଛି? ତ ଆଣିଛି କ'ଣ ମୋତେ କହିଥିଲା, ତାକୁ ତା ଛୋଟ ନାନୀ କହିଥିଲା କି ମୁଁ ରାକ୍ଷୀ ବାନ୍ଧିବି, ତୁ ମୋତେ ଗିଫ୍ଟ ଦେବୁ। ତ ସିଏ ମୋତେ କହିଲା ଆସିକି। ମୁଁ କହିଲି ଆଉ କ'ଣ ଛୋଟ ଛୁଆ, ତ କ'ଣ ଯାଇକି ଆଣିକି ଗିଫ୍ଟ କାଲି ମାନେ ପ୍ୟାକିଂ କରିଥିଲା। ତ ସେଇଟାକୁ କାଲିଠୁ ଧରିକି ବୁଲୁଛି ରାତିଠାରୁ। ତ ସକାଳୁ ବି ଉଠିକି ଆଗେ ସେଇଟାକୁ ଧରିକି ବୁଲିଲା, ମୋତେ ରାକ୍ଷୀ ବାନ୍ଧ, ମୁଁ ତୁମକୁ ଗିଫ୍ଟ ଦେବି। ତ ତାପରେ ବସିଗଲା, କହିଲା, ଏଇ ମୋତେ ପୂଜା କର, ମୁଁ ହେଉଛି ଆଜି ଠାକୁର, ମୋତେ ପୂଜା କର, ମୁଁ ତୁମକୁ ଗିଫ୍ଟ ସବୁ ଦେବି। ଆଉ ଗିଫ୍ଟ ଦେଉଛି, ପୁଣି ନେଇ ଆସୁଛି, ପୁଣି ରଖିଦେଉଛି, ପୁଣି କହୁଛି ଏଇଟା ମୋର ଗିଫ୍ଟ, ମୁଁ ଦେଇଛି। ତ ଛୋଟ ଛୁଆ ବହୁତ ଖୁସି ଲାଗେ ତାଙ୍କୁ ଏମିତି ଦେଖିବାରେ। ଆଉ ମିଠାଟା ଖୋଇ ଦେଉଛି, ତା ନାନୀ ସବୁ ମିଠା ଖାଇଦେଲା ବୋଲି ସବୁ ମିଠାକୁ ଏକାଥରେ ଖାଇଦେଲା। ତ ବହୁତ ଖୁସି ଲାଗୁଛି। ଆଉ ବାଛିକି ଦେଉଛି ଗିଫ୍ଟ କେଉଁଟା ନେବୁ। ତ ଦେଉଛି, ପୁଣି ନେଇ ଆସୁଛି, କହୁଛି ଦେ ମୋତେ, ମୁଁ ଖୋଲିବି। ପୁଣି ତା ଛୁଆ ନାନୀକି ଡାକୁଛି, ଆସେ ବସ୍, ମୋତେ ପୂଜା କର, ମୁଁ ତୋତେ ଗିଫ୍ଟ ଦେବି।
ବାସ୍, ଏବେ ତୁ ଆସ।
ତ ସିଏ ଭାବୁଛି କି ମୁଁ ଠାକୁର ଆଜି, ମୋତେ ପୂଜା କରୁଛନ୍ତି। ତ ଲାଷ୍ଟରେ ପୂଜା କରିସାରିଲା ପରେ କହୁଛି, ଏଇ ମୁଁ ଠାକୁର, ମୋତେ ପୂଜା କରିଛ, ମୋତେ ଆଜି ମାରିବନି, ରାଗିବନି, ମୋତେ ଆଜି ଗେଲୁ କରିବ, ଏମିତି କହୁଛି। ମାନେ ବହୁତ ଛୋଟ ଛୁଆଟା, ବହୁତ ମଜା ଲାଗୁଛି ତା କଥା ଶୁଣିବା ପାଇଁ।
ଆରେ ଭାଇ, ଦେଖା ନା ଟିକେ। ଏ ଭାଇ, ଏ ଭାଇ, ତୁ କଣ କରୁଛୁ ଭାଇ?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହେଇଗଲା, ଛାଡ଼ିଦେ, ଆଉ ଗୋଟେ ବାନ୍ଧିଦେ।
ଏ ଭାଇ, ଭାଇ।
ସେଇଭଳି।
Sorry.
ସେ ଦେଖାଉଛି ଅଲଗା ପ୍ରକାର।
Sorry.
ସର୍ଟଟା ପୁରା ରାକ୍ଷୀଟାକୁ
ଭାଇ।
ଗୋଟିଏ ଘଣ୍ଟା।
ଥାଉ, ଥାଉ, ଥାଉ।
1, 2, 3, 4, 5, 6, 7.
କ'ଣ ଗିଫ୍ଟ ମିଳିଛି ଖୋଲ। କ'ଣ ତୁ ଗିଫ୍ଟ ଦେଲେ ତୁ ଖୋଲିବୁ?
ମତେ ମିଳିଛି। Wow, it's slimy. It's slimy. Wow.
ତ ଚାଲନ୍ତୁ, ରାକ୍ଷୀ ବନ୍ଧା ବି ସରିଗଲା। ଆଉ ଏଇଠି ଛୋଟ ଛୁଆଙ୍କର ଛୋଟ ଛୋଟ ଗିଫ୍ଟ ପୁଅ ଦେଇଛି। ତ ଆପଣମାନେ ଭାବିବେ ଏଇ ଗିଫ୍ଟ କ'ଣ ପାଇଁ ଏଇ ଗିଫ୍ଟ ଦେଇଛନ୍ତି, ଅଲଗା ଗିଫ୍ଟ ବି ଦେଇପାରିଥାନ୍ତେ। ହଁ, ଅଲଗା ଗିଫ୍ଟ ଦେଇପାରିଥାନ୍ତୁ, କିନ୍ତୁ ଏଇଠି ସେମାନେ କହିଥିଲେ କି ଏଇଗୁଡ଼ା ନେବେ ବୋଲି। ତ ସିଏ ଏଇଟା କହିଥିଲା ଆଉ ସିଏ ବି ସେଇଟା କହିଥିଲା, ତ ସେଥିପାଇଁ ତାଙ୍କୁ ଏଇ ଦୁଇଟା ଜିନିଷ ଦିଆଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।